କରିବା ରିପୋର୍ଟ ଇନକ୍ୱାରି କରିବା ଦିଆହେଇଛି। ଏ ଯାଏଁ ଇନକ୍ୱାରି ରିପୋର୍ଟ ଲୋକଲୋଚନକୁ ଆସିଲା ନାହିଁ କି ଗଭର୍ଣ୍ଣର ପୁଅ ତାର ଝାଡ଼ଖଣ୍ଡ ସାଙ୍ଗମାନେ ଗିରଫ କରାଗଲା ନାହିଁ। ଆଜି ଗଭର୍ଣ୍ଣର ନିଜର ପଦକୁ ଅପବ୍ୟବହାର କରିଛନ୍ତି। ଗଭର୍ଣ୍ଣର ପଦମର୍ଯ୍ୟାଦା ବିଜେପି ସରକାର। ଗଭର୍ଣ୍ଣର ପୁଅ 3 ମାସ ହେଲାଣି ଗୋଟେ ଓଡ଼ିଆ ଏଏସ୍ଓ ପୁଅକୁ ମାଡ଼ ମରାଗଲା। ବିଧାନସଭା ସମୟରେ ବିଜେପି କହିଲା ଜିଲ୍ଲାପାଳ ଇନକ୍ୱାରି ହେଇଛନ୍ତି। ଯିଏ ନ୍ୟାୟଦାତା ସିଏ ଆଜି ନ୍ୟାୟକୁ ଅନ୍ୟାୟ କରୁଛି, ଆଇନକୁ ଭାଙ୍ଗୁଛି। ସାଧାରଣ ଲୋକମାନେ ବିଶ୍ୱାସ କରୁନାହାନ୍ତି ଗଭର୍ଣ୍ଣରକୁ। ତୁରନ୍ତ ଯୁବ କଂଗ୍ରେସ ଦାବି କରୁଛି, ଗଭର୍ଣ୍ଣର ପୁଅ ତାର ଝାଡ଼ଖଣ୍ଡ ସାଙ୍ଗମାନଙ୍କୁ କେ ବଡ଼ ଡ୍ରାମା କରୁଛି ବିଜେପି ସରକାର, କାହା ସୁରକ୍ଷିତ ମନେ କରୁନାହାନ୍ତି। ଯେଉଁ ସରକାରୀ ମୁଖ୍ୟ ପଦ ଗୁଡ଼ାକ ଅଛି ସବୁ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଡିଜି ହୁଅନ୍ତୁ, ସମସ୍ତେ ଅଣ ଓଡ଼ିଆ, ଓଡ଼ିଆ ଲୋକ ନାହାନ୍ତି। ଏହା କ'ଣ ଓଡ଼ିଆ? ଏ ଓଡ଼ିଆ ଅସ୍ମିତା? ଏଇ ଭରସାରେ ଲୋକମାନେ ଭୋଟ ଦେଇ ସରକାର ଗିରଫ କରାଯାଉ ଏବଂ ଗଭର୍ଣ୍ଣର ଯେଉଁ ପଦମର୍ଯ୍ୟାଦା ହରାଇଛନ୍ତି ତାଙ୍କୁ ଓଡ଼ିଶାରେ ତାଙ୍କୁ ହଟାଯାଉ। କାରଣ ଯେଉଁ ଓଡ଼ିଆ ଅସ୍ମିତା କହି କଥା କହି ବିଜେପି ସରକାରକୁ ଆସିଥିଲା, ଏହା କ'ଣ ଓଡ଼ିଆ ଅସ୍ମିତା? ଏ ମାଟିକ ଓଡ଼ିଆଙ୍କର ନାହିଁ? ଆଜି ଓଡ଼ିଆ ଅସହାୟ ହୋଇପଡ଼ିଛି ନ୍ୟାୟ ପାଇଁ। ସରକାରକୁ ବସିଥିଲେ, ଆଜି ସରକାର ଓଡ଼ିଶାକୁ ତଳିତଳାନ୍ତ କରିବାକୁ ଆସିଛି। ତୁରନ୍ତ ଗଭର୍ଣ୍ଣର ପୁଅ ତାର ସାଙ୍ଗ ଗିରଫ କରି ଏବଂ ଗଭର୍ଣ୍ଣରକୁ ହଟାଯାଉ, ନଚେତ୍ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ, ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ମୁଖ୍ୟମନ୍ତ୍ରୀ ସାଧାରଣ ହରିଲୁଟ କରିବାର ମୁଖ୍ୟ ଦାୟିତ୍ୱ ଗଭର୍ଣ୍ଣର ନେଇଛନ୍ତି କଥା ସତ ବାହାରିଛି। କାହିଁ ଗଭର୍ଣ୍ଣରକୁ ଗିରଫ କରାଯାଏ ନାହିଁ? ଆଇନରୁ ଉର୍ଦ୍ଧ୍ୱ ଗଭର୍ଣ୍ଣର? ଗଭର୍ଣ୍ଣର ପୁଅକୁ ଆଇନର ଉର୍ଦ୍ଧ୍ୱରେ? ଯିଏ ନ୍ୟାୟତା ନିଜ ପୁଅକୁ ସୁରକ୍ଷା ଦେଉଛି, କ୍ରିମିନାଲ ପୁଅକୁ। ଆଜି ସାଧାରଣ ଲୋକମାନେ ଭରସା କରିପାରୁନାହାନ୍ତି। ଯେହେତୁ ଗଭର୍ଣ୍ଣର ପୁଅ ଗିରଫ ହେଉନାହିଁ, ସାରା ଓଡ଼ିଶାରେ ଗଭର୍ଣ୍ଣର, କେନ୍ଦ୍ରମନ୍ତ୍ରୀ ଯିଏ ଆସିଲା ଏଥର ଜୋରଦାର ବିରୋଧ କରିବ, ସାମ୍ନାରେ ବିରୋଧ ସାମ୍ନା କରିବ। କାହିଁକି ନିଶ୍ଚିତ ଆଟ ଛାଡ଼ିଛି। ଓଡ଼ିଶାର ଖଣି ଖାଦାନକୁ ଲୁଟିବାର ମୁଖ୍ୟ ଭୂମିକା ଓଡ଼ିଶାର ପ୍ରତ୍ୟେକ ଖଣି ହିଂସା ବ୍ୟାପୁଛି, ଦୁଷ୍କର୍ମ ହେଉଛି, ଏଠି ମର୍ଡର ହେଉଛି, ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ ହେଇଛି। କାରଣ ଗଭର୍ଣ୍ଣରକୁ ଗିରଫ କରାଯାଉନି, ଲୋକମାନେ ସାହସ କରି କ୍ରିମିନାଲ କରୁଛନ୍ତି। ଆଜି କାହିଁକି ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲ? ଆଜି କାହିଁକି ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, ଡିଜି ଅଣ ଓଡ଼ିଆ? ଓଡ଼ିଆର ଓଡ଼ିଆ ଅସ୍ମିତାର ପରିଚୟ ଦେଇଥିଲ ପରା। ଓଡ଼ିଆ ଅସ୍ମିତାର ମଜାକ ବନେଇକି ରଖିଛି ବିଜେପି ସରକାର। ଓଡ଼ିଆର ପେଟକୁ ଲାତ ଆଇନକୁ ମାନିଲେ ବୋଲି ଏମାନେ ଆଇନକୁ ମାନିବାକୁ ରାଜି ନାହାନ୍ତି। ସରକାର ଅଛନ୍ତି ବୋଲି ସଂଖ୍ୟାଗରିଷ୍ଠତା ବଳେ ଅହଙ୍କାରୀ ହେଇପଡ଼ିଛି ବିଜେପି ସରକାର। ଅହଙ୍କାରୀ ବିଜେଡ଼ି ସରକାର ବି ନାହିଁ ନଥିଲା କି କଂଗ୍ରେସ ବି ନଥିଲା। ଅହଙ୍କାର ସମସ୍ତଙ୍କର ଭାଗିଛି, ବିଜେପି ସରକାର ବି ଅହଙ୍କାର ଭାଙ୍ଗିବ। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗାନ୍ଧୀଙ୍କ ନୀତି ଆଗରେ ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ, ପ୍ରତିବାଦ କରିଥିଲୁ। ଆଜି ଟମାଟୋ ଅଣ୍ଡାମାଡ଼ କରି ବିରୋଧ କରିଛୁ। ଯଦି ଗଭର୍ଣ୍ଣର ପୁଅକୁ ଗିରଫ କରିଥାନ୍ତେ, ଫୁଲ ଦେଇକି ସ୍ୱାଗତ କରିଥାନ୍ତୁ। ତାହେଲେ ପ୍ରସଙ୍ଗ, ତାହେଲେ ତମେ କୁହ, ଗଭର୍ଣ୍ଣର ପୁଅ ମାଡ଼ ମାରି ନାହାନ୍ତି? ଆଜି ଓଡ଼ିଆ ପୁଅ ଅସହାୟ ହେଇପାରି ନାହିଁ? ଇନକ୍ୱାରି କିଏ ଯାଇଥିଲେ? ଇନକ୍ୱାରି କିଏ ଦେଇଥିଲା? ବିଜେପି ସରକାର ଦେଇଥିଲା। କୁଆଡ଼େ ଗଲା ଇନକ୍ୱାରି ରିପୋର୍ଟ? ଜିଲ୍ଲାପାଳ ଇନକ୍ୱାରି ରିପୋର୍ଟକୁ କାହିଁକି ଲୋକଲୋଚନ କରାଯାଉ ନାହିଁ? ମାରୁଛି ବିଜେପି ସରକାର। ତୁରନ୍ତ ଗଭର୍ଣ୍ଣର ପୁଅକୁ ଗିରଫ କର, ତାର ଝାଡ଼ଖଣ୍ଡ ସାଙ୍ଗମାନଙ୍କୁ ଗିରଫ କରାଯାଉ ଏବଂ ଗଭର୍ଣ୍ଣର ନିଜର ପଦମର୍ଯ୍ୟାଦା ହରାଇଛନ୍ତି। ଓଡ଼ିଶା ଲୋକ ତାଙ୍କର ବିଶ୍ୱାସ କରୁନାହାନ୍ତି। ଗଭର୍ଣ୍ଣରକୁ ତୁରନ୍ତ ହଟାଯାଉ ଓଡ଼ିଶା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.